ଭୁବନେଶ୍ୱରସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶ୍ରୀ ସତ୍ୟସାଇ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓର କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ଆଧ୍ୟାତ୍ମିକ ଗୁରୁ ଶ୍ରୀ ପ୍ରଜ୍ଞାନାନନ୍ଦଜୀ ମହାରାଜ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ଶୁଭଶ୍ରୀ ନନ୍ଦ ଏବଂ ଶ୍ରୀ ସତ୍ୟସାଇ ଟ୍ରଷ୍ଟର ଆବାହକ ଅକ୍ଷୟ ପାଣି ପ୍ରମୁଖ ଯୋଗଦାନ କରିଥିବା ବେଳେ ବିଦ୍ୟାଳୟର ଅଧ୍ୟକ୍ଷାଙ୍କ ସମେତ ସଭାପତି ଶ୍ରୀ ସୁନୀଲ ନଥ ଏବଂ କାର୍ଯ୍ୟକ୍ରମର ନୋଡାଲ ଅଫିସର ଡକ୍ଟର ମୃଣ୍ମୟୀ ନଥ ଉପସ୍ଥିତ ଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ପରିଶେଷରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଶ୍ରୀ ପୁନମ ସାହୁ ଏବଂ ଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା, ଯାହାକି ଏହି ଦିବସର ମୁଖ୍ୟ ଆକର୍ଷଣ ଥିଲା।
ମୁଁ ଡକ୍ଟର ମୃଣ୍ମୟୀ ରଥ, ଉଚ୍ଚ ସତ୍ୟସାଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମୁଁ ନୂଆ ଓ ପ୍ରୋଗ୍ରାମର ନୋଡ଼ାଲ ଅଫିସର ଅଛି। ଆମର ଆଜି ଉଦଯାପନୀ ଦିବସ ପାଳନ କରାଗଲା, ବହୁତ ସୁନ୍ଦର ଭାବରେ ପାଳନ କରାଗଲା। ଗତ 2 ମାସ ଧରି ଆମର କମ୍ପିଟିସନ୍ ସବୁ ଚାଲିଥିଲା, କଲଚରାଲ, ସ୍ପୋର୍ଟସ୍ ଆଉ ସୋସିଆଲ ଆକ୍ଟିଭିଟିସ୍ ଚାଲିଥିଲା। ପିଲାମାନେ ବହୁତ ମନ ଧ୍ୟାନ ଦେଇକି ଆଉ ବହୁତ ଖୁସିରେ ସବୁଥିରେ ଅଂଶଗ୍ରହଣ କରୁଥିଲେ ଆଉ ବହୁତ କୃତିତ୍ୱ ବି ଅର୍ଜନ କଲେ। ଯେଉଁ କୃତିତ୍ୱ ଅର୍ଜନ କଲେ, ଆମେ ସେମାନଙ୍କୁ ଆଜି ପ୍ରାଇଜ୍ ଦେଲୁ। ଆଉ ଆମର ଆସିଥିଲେ ସ୍ୱାମୀ କ୍ରିୟାଯୋଗୀ, ଇଣ୍ଟରନ୍ୟାସନାଲ କ୍ରିୟାଯୋଗୀ ସ୍ୱାମୀ ପରମାନନ୍ଦଜୀ, ପ୍ରଜ୍ଞାନାନନ୍ଦଜୀ ଆସିଥିଲେ ଆଜି। ଆଉ ତାଙ୍କ ସହିତ ଆମର ଏକେ ପାଣି ଆମର ମଧ୍ୟ, ସିଏ ବି ଗେଷ୍ଟ ହିସାବରେ ଆସିଥିଲେ ଏବଂ
ବ୍ୟୁରୋ ରିପୋର୍ଟ, ଏକାମ୍ର ନ୍ୟୁଜ୍।